Hello dear students, welcome to Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ଆଜକୁ କେତେ ମାସ ହେଲା କୋଭିଡ-19 ସାରା ବିଶ୍ୱରେ ଆତଙ୍କ ଖେଳି ଚାଲିଛି, ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇ ସାରିଲାଣି। ସେହିଭଳି ଆମ ଭାରତରେ ମଧ୍ୟ ହଜାର ହଜାର ଲୋକଙ୍କ ଜୀବନ ନେଇ ସାରିଲାଣି। ଆଉ ଆଗକୁ କେତେ ଯେ ଲୋକଙ୍କ ଜୀବନ ନେବ ତାହା କେହି ବି କହିପାରିବେ ନାହିଁ। ସେହି ପରିପ୍ରେକ୍ଷୀରେ ଆଜି କୋଭିଡ-19କୁ ନେଇ ଅନେକ ସାଧାରଣ ଜ୍ଞାନ, କୁଇଜ୍, ଜିକେ ମାନ ସୃଷ୍ଟି ହୋଇସାରିଲାଣି, ଯାହାକୁ ଆଜିର ଛାତ୍ରଛାତ୍ରୀମାନେ ଜାଣିବା ଦରକାର ଏବଂ ଯେଉଁମାନେ କି ବିଭିନ୍ନ କମ୍ପିଟେଟିଭ, ଯେଭଳି କି ସରକାରୀ ଚାକିରି କରିବା ପାଇଁ କମ୍ପିଟେଟିଭ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଜାଣିବା ପାଇଁ ଜରୁରୀ ମନେ କରାଯାଉଛି। ତ ସେଇଥିପାଇଁ ଆଜିର ଏହି ଭିଡ଼ିଓରେ ମୁଁ କୋଭିଡ-19କୁ ନେଇ 7ଟି ପ୍ରଶ୍ନ ନେଇ ଆସିଛି, ଯାହାକି ତୁମମାନଙ୍କ ପାଇଁ ଅତି ଇମ୍ପୋର୍ଟାଣ୍ଟ, ଯାହାକି ତୁମେମାନେ ଜାଣିବା ଅତି ଜରୁରୀ ଏବଂ ମହତ୍ତ୍ୱପୂର୍ଣ୍ଣ। ତ ସେହି 7ଟି ପ୍ରଶ୍ନ କ'ଣ, ମୁଁ ଗୋଟିଏ ଗୋଟିଏ କରି ପଢ଼ି ଦେଉଛି ଏବଂ ତାପରେ ଗୋଟିଏ ଗୋଟିକର ଉତ୍ତର ଦେଇଦେଉଛି। କେବଳ ତୁମେମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେବାକୁ ଚାହୁଁଛି, ତୁମେମାନେ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଦେଖୁଛ, ଆଗକୁ ନୂଆ ନୂଆ ଭିଡ଼ିଓ, ଆଜି ଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଅତି ଶୀଘ୍ର ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ ବଟନକୁ ଦବାଇ ଦିଅ। ସଙ୍ଗେ ସଙ୍ଗେ ଗୋଟିଏ ବେଲ୍ ଆଇକନ୍ ଦେଖାଦେବ। ସେଇ ବେଲ୍ ଆଇକନ୍କୁ ଦବାଇବା ମାତ୍ରେ ତିନୋଟି ବେଲ୍ ଆଇକନ୍ ଦେଖାଦେବ, ସେଥିମଧ୍ୟରୁ ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅ। ମୁଁ ଯେତେବେଳେ ଆଜି ଭଳି ଏହିଭଳି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମେମାନେ ଦେଖିପାରିବ। ତ ଚାଲ ବର୍ତ୍ତମାନ ଆଜିର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଉଛି। ତୁମେମାନେ ଦୟାକରି ଆଜିର ଏହି ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ସେୟାର କର, ଯାହାଫଳରେ ସେମାନେ ବି ଜାଣିବା ଦରକାର ଆଜିର କୁଇଜ୍, ସାଧାରଣ ଜ୍ଞାନ ବା ଜିକେ ଅତି ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ। ଚାଲ ବର୍ତ୍ତମାନ ଆରମ୍ଭ କରିବା। ଏଠି ଲକ୍ଷ୍ୟ କର, ପ୍ରଶ୍ନ 1ରେ ଅଛି, କରୋନା ଭାଇରସ ଦ୍ୱାରା ବ୍ୟାପୁଥିବା ରୋଗକୁ କେଉଁ ନାମ ଦିଆଯାଇଛି? ପୁଣି ଥରେ, କରୋନା ଭାଇରସ ଦ୍ୱାରା ବ୍ୟାପୁଥିବା ରୋଗକୁ କେଉଁ ନାମ ଦିଆଯାଇଛି? ଉତ୍ତର ହେଉଛି କୋଭିଡ-19, କୋଭିଡ-19। ସେହିଭଳି 2 ନମ୍ବର ପ୍ରଶ୍ନ, କରୋନା ଭାଇରସ ଚୀନର କେଉଁ ସହରରୁ ବ୍ୟାପିଥିଲା? ନେକ୍ସଟ, କରୋନା ଭାଇରସ ଚୀନର କେଉଁ ସହରରୁ ବ୍ୟାପିଥିଲା? ଉତ୍ତର ହେଉଛି ୱୁହାନ ସହର, ୱୁହାନ ସହର। ଓକେ, ସେମିତି 3 ନମ୍ବର ପ୍ରଶ୍ନ, କୋଭିଡ-19ର ପୁରା ନାମ କ'ଣ? କୋଭିଡ-19ର ପୁରା ନାମ କ'ଣ? CO କୋ VID Covid, ଏମିତି ପଢ଼ିଲେ କୋଭିଡ, ପୁଣି ଇଏ ହେଲା 19। ତ ଏହାର ପୁରା ନାମ ହେଉଛି କୋରେ କରୋନା, VI virus, ଡିରେ ଡିଜିଜ୍, 19ରେ 2019। ଓକେ, ତ ବର୍ତ୍ତମାନ ଯିବା, କୋଭିଡ-19କୁ କିଏ ମହାମାରୀ ଘୋଷିତ କରିଥିଲା? ପୁଣି ଥରେ, କୋଭିଡ-19କୁ କିଏ ମହାମାରୀ ଘୋଷିତ କରିଥିଲା? ଉତ୍ତର ହେଉଛି WHO। କୋଭିଡ-19କୁ WHO ମହାମାରୀ ଘୋଷିତ କରିଥିଲା। WHO full form କ'ଣ? World Health Organization. Okay, ପୁଣି 5 ନମ୍ବର, ସାରା ଭାରତର କୋଭିଡ-19ର ଆପ୍କୁ କେଉଁ ନାମ ଦିଆଯାଇଛି? ସାରା ଭାରତର କୋଭିଡ-19ର ଆପ୍କୁ କେଉଁ ନାମ ଦିଆଯାଇଛି? ଉତ୍ତର ହେଉଛି ଆରୋଗ୍ୟ ସେତୁ। ଆମ ସାରା ଭାରତରେ ଗୋଟିଏ ଆପ୍ଲିକେସନ ରହିଛି, ଯାହାକି କୋଭିଡ-19କୁ ପରିଚାଳିତ କରୁଛି, ଯାହାକି ଆମେମାନେ କିଭଳି ନିଜର ଡିଜିଜ୍କୁ ବା କୋଭିଡ-19 ଠାରୁ ରକ୍ଷା ପାଇବା ତାହା ଉପରେ ନେଇକି ସେଠି ଅନେକ ଟିପ୍ସ ଆଉ ବିଷୟବସ୍ତୁ ରହିଛି। ଆଉ ସେହି ଆପ୍ଲିକେସନର ନାମ ହେଉଛି ଆରୋଗ୍ୟ ସେତୁ। ଓକେ, ଏଇଟା ହେଉଛି ସାରା ଭାରତ ନ୍ୟାସନାଲ ଲେଭେଲ। ପୁଣି କୋଭିଡ-19 ବୋଲି କିଏ ନାମକରଣ କରିଥିଲେ? ଯେଉଁ ଆମେ କୋଭିଡ-19 ବୋଲି ଜାଣୁ, ସେହି କୋଭିଡ-19 ବୋଲି କିଏ ନାମ ଦେଇଥିଲେ?
ଉତ୍ତର ହେଉଛି WHO। କହିଥିଲି WHO, World Health Organization, okay, ସିଏ କୋଭିଡ-19 ବୋଲି ନାମକରଣ କରିଥିଲେ। ନେକ୍ସଟ, ଓଡ଼ିଶାର କୋଭିଡ-19 ଆପ୍ର ନାମ କ'ଣ? ଯେମିତି ସାରା ଭାରତ ଲେବୁଲର କୋଭିଡ-19ର ଆପ୍ର ନାମ ହେଲା ଆରୋଗ୍ୟ ସେତୁ, ସେମିତି ଆମ ରାଜ୍ୟ ଓଡ଼ିଶାର କୋଭିଡ-19ର ଆପ୍ର ନାମ କ'ଣ? ତ ତାର ଉତ୍ତର ହେଉଛି, ଓଡ଼ିଶାର କୋଭିଡ-19 ଆପ୍ର ନାମ ହେଉଛି ଓଡ଼ିଶା Covid dashboard, Odisha Covid dashboard. Okay, ତ ଆଜିର ଏହି ୭ଟି ପ୍ରଶ୍ନର ଉତ୍ତର ତୁମେମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିପାରିଥିବ। ଆଉ ଏହି ଭିଡ଼ିଓ ଦ୍ୱାରା କୋଭିଡ-19ର ଯେଉଁ ୭ଟି ପ୍ରଶ୍ନ ଥିଲା, ସେହି ୭ଟି ପ୍ରଶ୍ନର ଉତ୍ତର ତୁମେ ସମ୍ପୂର୍ଣ୍ଣ କ୍ଲିଅର ହେଇପାରିଥିବ। ତ ଆଜିର ଭିଡ଼ିଓ ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସ ଯାଇ ଲେଖିବ। ଆଉ ମୋତେ ଉତ୍ସାହ କରିବା ପାଇଁ, ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଲାଇକ୍ ବଟନକୁ ଦବାଇବାକୁ ଭୁଲିବ ନାହିଁ। ଆଉ ଏହି ଭିଡ଼ିଓକୁ ତୁମ ସାଙ୍ଗସାଥି ସମ୍ପର୍କୀୟମାନଙ୍କୁ ନିଶ୍ଚିତ।